କାହିଁକି କାନ୍ଦି କାନ୍ଦି ଲାଇଭ୍ ଆସି ଏମିତି କିଛି କଥା କହିଗଲେ ଅଭିନେତ୍ରୀ ଲିପି ମହାପାତ୍ର? ଦର୍ଶକ ବନ୍ଧୁ, ଆପଣ ତ ଲିପିଙ୍କୁ ବେଶ ଭଲ ଭାବେ ଜାଣିଥିବେ। ଲିପି ଗତ ମାନଙ୍କରେ ବହୁତ ସାରା ଓଡ଼ିଆ ସିନେମା ସହିତ ବହୁତ ସାରା ଓଡ଼ିଆ ଆଲବମରେ ଅଭିନୟ କରିସାରିଛନ୍ତି। ଲିପିଙ୍କୁ ବର୍ତ୍ତମାନ ହୋଇଯାଇଛି ବିବାହର ଉପଯୁକ୍ତ ବୟସ, ହେଲେ ଏପର୍ଯ୍ୟନ୍ତ ସେ ବିବାହ କରିନାହାନ୍ତି। ଆଉ ବାହାଘରକୁ ନେଇକି ସୋସିଆଲ ମିଡ଼ିଆ ମଧ୍ୟରେ ଚର୍ଚ୍ଚା ହେଉଛି କି ଲିପି କୁଆଡ଼େ ବୁଢ଼ୀ ହେଇଗଲେଣି, ଆଉ ସେ ଏପର୍ଯ୍ୟନ୍ତ ବିବାହ ହୋଇନାହିଁ। କିନ୍ତୁ ଲିପି ମହାପାତ୍ର ଏହାକୁ ନେଇ କେବେ ବି ମୁହଁ ଖୋଲିନାହାନ୍ତି। ହେଲେ ଏଇ 2 ଦିନ ମଧ୍ୟରେ ବର୍ତ୍ତମାନ ଏବେ ଓଲିଉଡ ଆକ୍ଟର ବୁଦ୍ଧାଦିତ୍ୟ ମହାନ୍ତି ସହିତ ତାଙ୍କୁ ଏବେ ଯୋଡ଼ାଯାଉଛି। ସମସ୍ତେ କହୁଛନ୍ତି କି କୋଉଠି ଆଗାମୀ ଦିନମାନଙ୍କରେ ଅଭିନେତ୍ରୀ ଲିପି ମହାପାତ୍ର ଆଉ ବୁଦ୍ଧାଦିତ୍ୟ ମହାନ୍ତି ମଧ୍ୟ କରିବେ ବିବାହ, ଯାହାକୁ ନେଇ ବର୍ତ୍ତମାନ ସାରା ସୋସିଆଲ ମିଡ଼ିଆରେ ହଇଚଇ ସୃଷ୍ଟି ହେଉଥିବାର ସୂଚନା ଅଛି। ଏହାକୁ ନେଇ ବର୍ତ୍ତମାନ ଆଜି ଲାଇଭ୍ ଆସି ଏବେ ଲିପି ମହାପାତ୍ର ମୁହଁ ଖୋଲିଥିବାର ସୂଚନା ଅଛି। ଲିପି କହିଛନ୍ତି କି ଦୟାକରି ଆପଣମାନେ ଏମିତି ଅପପ୍ରଚାର କରନ୍ତୁ ନାହିଁ, ମୋ ବିବାହକୁ ନେଇ ବାହାଘରକୁ ନେବେ ପାଇଁ ଆପଣମାନେ କିଛି କୁହନ୍ତୁ ନାହିଁ। ମୁଁ ଯେବେ ବାହା ହେବି ଆପଣମାନେ ସମସ୍ତଙ୍କୁ ଜଣେଇବି।